ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ରାସ୍ତା ପାଲଟିଛି ମରଣ ଯନ୍ତା, ଆଉ PWD ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ନିମ୍ନମାନର ପୋଲ ତିଆରି ଖାଇଗଲେ କୋଟି କୋଟି ଟଙ୍କା, ଯାହା ଏ ଭଙ୍ଗା ପୋଲ ଦେଖିଲେ ଜାଣିହେବ। ଯେଉଁଠି ଗୋଟେ ପୋଲ ଠିକ୍ସେ ତିଆରି ହେଉନି, ଏମାନେ କାଳେ ରାସ୍ତା କିପରି କରୁଥିବେ, ଏଠାରୁ ଜଣାଯାଏ। ଗମନାଗମନକୁ ସଭ୍ୟତାର ମାପକାଠି କୁହାଯାଉଥିବା ବେଳେ ଏକଥା କହିବାର କାରଣ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମକପୁରଠାରୁ ଭୀମକୁଣ୍ଡ, ମାଛଗଡ଼, ବାଲିପଶି ଯିବାକୁ ତଥା କେନ୍ଦୁଝର ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ତାଳପଦା ପୂର୍ତ୍ତ ବିଭାଗର ବାଇପାସ୍ ରାସ୍ତାର ପୋଲରେ ବିରାଟ ବଡ଼ ଗର୍ତ୍ତ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ଲୋକଙ୍କ ଯାତାୟାତ ସଙ୍କଟାପନ୍ନ ରହିଛି, ଯାହା 4 ମାସ ବିତି ଯାଇଥିଲେ ମଧ୍ୟ ପୋଲର ରାସ୍ତା ମରାମତି ହୋଇପାରୁନଥିବାରୁ ସ୍ଥାନୀୟ ଲୋକେ ବାରମ୍ବାର ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ଖାଲି ତାରିଖ ଦିଆଯାଉଛି, ଆଉ ଦୁର୍ଘଟଣା ବାରମ୍ବାର ଘଟୁଛି। ଏନେଇ ସ୍ଥାନୀୟ ନାୟବ ସରପଞ୍ଚ ରତିକାନ୍ତ ଗିରି ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଅଧିକାରୀ ବାବୁ ନିଜ କାର୍ଯ୍ୟ ଭୁଲିଯାଇ ତାରିଖ ଦେଲେ। କିନ୍ତୁ ଏ ବିଷୟରେ PWD ଅଧିକାରୀଙ୍କୁ ପଚାରିବାରୁ କୁହନ୍ତି, ତୁରନ୍ତ ସମସ୍ୟା ବୁଝିବୁ। ତେବେ କେତେ ଧନ ଜୀବନ ନଷ୍ଟ ହେଲେ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିବ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାସ୍ତାଟିର ସ୍ଥାୟୀ ପ୍ରତିକାର ଦିଗରେ ପୂର୍ତ୍ତ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। Bureau report, Kalinga focus.
ଅଛି ତାଳପଦା ଆଜ୍ଞା। ଏଟା ଆଜ୍ଞା ଆପଣଙ୍କର ମିଛ କହୁନି ଆଜ୍ଞା, ଏଇଟା 3-4 ମାସ ହେଲାନି ଆଜ୍ଞା। ଆପଣଙ୍କର ହାଇ ଯେଉଁ ନଭେମ୍ବର ତା ଆଗରୁ ଆଜ୍ଞା ଏଇଟା ହେଇଗଲାନି। ଏଇ ରାସ୍ତାଟା ମାନେ କ'ଣ ହେଇଛି କି ସାର୍, ନା ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ଲାଷ୍ଟ ବେଳକୁ ଲୋକ ବି ବାଡ଼େଇକିରି ଏଇଟା ମରି ବି ଯାଉଛନ୍ତି ଆଜ୍ଞା, ଆକ୍ସିଡେଣ୍ଟ ବି ହେଉଛନ୍ତି ଆଜ୍ଞା, ବୁଝିଲେ କି? ଏଇଭଳିଆ ଯୋଗୁରୁ ସାର୍ ଏଇଟାକୁ ବହୁତ ଦିନ କହିସାରିଲୁନି, ତଥାପି ସାର୍ କେହି ପଦକ୍ଷେପ ନେଉନାହାନ୍ତି। ଏଇଟା ଆଜ୍ଞା, ଏଇଟା ସିଧା ଯିବା ପଳେଇବା ଭୀମକୁଣ୍ଡ ଡାଇରେକ୍ଟ ଏକାଥ ଯାଇକିରି ଆମେ ଆଜ୍ଞା କେନ୍ଦୁଝର ବାହାରିବା, ପାଟନା ଦେଇକି କେନ୍ଦୁଝର ପଳେଇବା ଆଜ୍ଞା। ଦେଇ ଘଟଣା ଆଜ୍ଞା ମିଛ କହୁନି, 7-8ଟା ଖଣ୍ଡେ ହେଇଗଲାଣି ଏଇ ସାର୍। ଏଇ ମକର ଆଗରୁ ବାହାରେ ଜଷ୍ଟ ତାମାନେ ଏଇ ପୋଖରୀ ସାଇଡ଼୍ ନେଇ ପୁରା ଗୋଟେ ଲୋକ ପଡ଼ିଲା, ତା ବ୍ରେନ୍ ହେଇଗଲା, ଆଖି ଉଖା ସାର୍ ପୁରା ଟୋଟାଲ୍ କିଛି ନଥିଲା ଆଜ୍ଞା। ସମସ୍ତଙ୍କୁ ସାର୍ ଜଣେଇ ସାରିଲୁନି, କେହି ପଦକ୍ଷେପ ନେଉନାହାନ୍ତି ବର୍ତ୍ତମାନ ସୁଦ୍ଧା ବି ସାର୍। ଏଇଭଳିଆ ରହିଛି ରୋଡ଼ଟା, ଏଇଭଳିଆ ରହିଛି। ଲାଷ୍ଟ ବେଳକୁ ସାର୍ ଲୋକମାନଙ୍କ କ'ଣ କରିବେ ସାର୍? ସେମାନେ ଯିଏ ଆସିଲେ ଖାଲି ଏଇଭଳିଆ ସାର୍ ମାପି ଦେଉଛନ୍ତି, ଆଉ କେହି କରୁନାହାନ୍ତି ସାର୍। ଏଇଭଳିଆ ଜିନିଷ ଗୁଡ଼ାକ ରଖୁଛନ୍ତି ଏଇଠି। ଏଇଟା ଯଦି ସାର୍ ହେଇଯାନ୍ତା, ଆମେ ଲୋକମାନେ ବହୁତ ସୁବିଧା ହୁଅନ୍ତେ ସାର୍, ଲୋକମାନେ ବାଡ଼େଇ ବାଡ଼େଇ କିଛି ହୁଅନ୍ତେ ନାହିଁ ସାର୍। ଏଇଥିପାଇଁ ବହୁତ ଅସୁବିଧା ହେଉଛି ସାର୍ ଏଇ।